ଜଳେଶ୍ୱରରୁ ଆନ୍ତରାଜ୍ୟ ଡକାୟତକୁ ଗିରଫ କଲା କେନ୍ଦୁଝର ପୋଲିସ। ଅଭିଯୁକ୍ତ ହେଲେ ବ୍ରଜ ଗୋପାଳ। ରାଜ୍ୟ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଡକାୟତି କରି ଜଳେଶ୍ୱରରେ ଲୁଚି ରହିଥିଲା ବ୍ରଜ। କେନ୍ଦୁଝର ପୋଲିସ ଖବର ପାଇ ବ୍ରଜକୁ ଗିରଫ କରିଛି। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା କେବଡ଼ି ଗାଁରୁ ଉଦ୍ଧାର ହୋଇଛି ମୃତଦେହ। ଘରୋଇ କଳିରୁ ଆତ୍ମହତ୍ୟା କରିଥିବା ଶାଶୁଘର ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କାମାକ୍ଷାନଗରରେ କଂଗ୍ରେସ ପକ୍ଷରୁ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାମାକ୍ଷାନଗର କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେରଳର ସାଂସଦ ଡିନ୍ କୁରିଆକୋସ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ଭିତ୍ତିଭୂମି କିଭଳି ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କପ୍ତିପଦା ମହୁଲଡିହାଠାରେ ପାଳିତ ହୋଇଯାଇଛି ଶହୀଦ ବାଘା ଯତୀନଙ୍କ 110ତମ ବଳିଦାନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଧସିଲା ରୋଷେଇ ଘର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପାଚିକା। ବଣାଇ ସହର ଉପକଣ୍ଠ ଥାନାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଅଘଟଣ। ନୂତନ ଭାବେ ତିଆରି ହୋଇଥିବା ଏହି ଅଙ୍ଗନବାଡ଼ି ଗୃହ ବର୍ଷେ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଙ୍ଗନବାଡ଼ି କର୍ମକର୍ତ୍ତା। କାନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ଧାରଣା ଦେଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ବହୁ ସମୟରେ ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ନେପାଳରେ ଅଶାନ୍ତି ମଧ୍ୟରେ ରାଜ୍ୟ ପଶ୍ଚିମବଙ୍ଗ ନେପାଳ ଦେଶ ସୀମାନ୍ତରେ ସତର୍କତା ନଜରଦାରୀରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦାର୍ଜିଲିଂର ପାଣି ଟାଙ୍କିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷିଦ୍ଧ କରିବା ପରଠାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଜଗତସିଂହପୁର ଶିଆଳି ରାମତରାଠାରେ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଜୁଆର ଉଠୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ଅମାବାସ୍ୟା ଓ ପୂର୍ଣ୍ଣିମା ସମୟରେ ଉଚ୍ଚ ଜୁଆର ଉଠୁଥିଲା। ଏବେ ଉଚ୍ଚ ଜୁଆରକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି। ଚାଲି ଚାଲି ମେଡିକାଲ ଗଲାବେଳେ ଅଧା ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ରାସ୍ତାରେ କାଦୁଅ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଅଧା ବାଟରେ ପ୍ରସବ କଲେ ପ୍ରସୂତି। ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ। ବରଗଡ଼ ଜିଲ୍ଲାର ପାଇକମାଳକୁ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦରୁ ଜରୁରୀକାଳୀନ ସେବା ବାଦ ପଡ଼ିଛି। ବିଞ୍ଝାରପୁରକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ପ୍ରତିବାଦ କରି ବିଜେଡି ପକ୍ଷରୁ ଗଣ ବିକ୍ଷୋଭ ଚାଲିଛି। ପୂର୍ବରୁ ବିଞ୍ଝାରପୁରର ନାଁ ଏନ୍ଏସି ତାଲିକାରେ ଥିଲେ ସୁଦ୍ଧା ବର୍ତ୍ତମାନ ରାଜ୍ୟ ସରକାର ବିଞ୍ଝାରପୁରକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି, ଯାହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ସାର ପାଇଁ ଚାଷୀଙ୍କ ହାହାକାର। ଆଜି ପୁଣି ଦେଓଗାଁ ବ୍ଲକ ଗୌଡ଼ ଗୋଠ ପ୍ୟାକ୍ସରେ ୟୁରିଆ ସାର ନେବା ପାଇଁ ଲାଇନ୍ ଲାଗିଛି ଆଧାର କାର୍ଡର। ରାତି 3ରୁ ଆଧାର କାର୍ଡ ଆଣି ଲାଇନ୍ ଲଗାଇଛନ୍ତି ଚାଷୀମାନେ। 800ରୁ ଅଧିକ ଚାଷୀ ଲାଇନ୍ରେ ଛିଡ଼ା ହେବା ଅସମ୍ଭବ ହୋଇଥିବାରୁ ଆଧାର କାର୍ଡକୁ ରଖି ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ସ୍ୱାମୀ ଘରେ ନଥିବା ସମୟରେ ପରପୁରୁଷ ସହିତ ରଖୁଥିଲେ ଅନୈତିକ ସମ୍ପର୍କ। ଧରା ପଡ଼ିବା ପରେ ଉଭୟ ସ୍ତ୍ରୀ ଓ ପୁରୁଷ ବନ୍ଧୁକୁ ନିର୍ଧୁମ ମାଡ଼ ମାରିଲେ ସ୍ୱାମୀ। ସର୍ବସମ୍ମୁଖରେ ନିଜ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁକୁ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲେଇ ଚଲେଇ ଆଣିଲେ। ପୁଣି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଜଣେ ଯୁବକ କରିଛନ୍ତି ଉଦ୍ୟମ। ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ଥିବା ସମୟରେ ଯୁବକ ଜଣକ ଏପରି ଉଦ୍ୟମ କରିଛନ୍ତି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଗାଁର ଲାଲୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ଗାଁ ମୁହାଁ 29 ଟିକିଆ ହାତୀପଲ ଗତକାଲି କେନ୍ଦୁଝର ସଦର ରେଞ୍ଜ ରତନପୁର ଜଙ୍ଗଲରେ ରହିଥିବା ବେଳେ ଆଜି ସଦର ରେଞ୍ଜ ଅଞ୍ଚଳର ସଲରାପେଣ୍ଠ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ ଓ ଗଜସାଥୀ। ଖସୁଛି ଉପର ମୁଣ୍ଡର ବର୍ଷା ପାଣି, ତଳ ମୁଣ୍ଡରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରଙ୍କଠାରୁ ବ୍ୟବସାୟର ସୁରକ୍ଷା ପାଇଁ ସିସିଟିଭି ଲାଗୁଥିବା ବେଳେ ସିସିଟିଭି ଲୁଟୁଛନ୍ତି ଲୁଟେରା।
ଗୋଟିଏ ରାତିରେ ଭଦ୍ରକ ସହର ଏହାର ଆଖପାଖ ଅଞ୍ଚଳର ଦୋକାନରୁ 50ରୁ ଅଧିକ ସିସିଟିଭି ଲୁଟି ନେଇଛନ୍ତି ଲୁଟେରା, ଯାହାକୁ ନେଇ ଭଦ୍ରକ ଟାଉନ ଥାନା, ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ବଢ଼ିବାରେ ଲାଗିଛି। ବିଲ ଜଗିବାକୁ ଯାଇ ରାସ୍ତା କଡ଼ରେ ବସିଥିବା ବେଳେ ଧକ୍କା ଦେଲା ହାଇୱା। ହାଇୱା ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜେନାପୁର ଥାନା ଅଧୀନ ଚଢ଼େଇଧରା ବାରମାଣ ନିକଟରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଅଞ୍ଚଳର 2 ଜଣ ବ୍ୟକ୍ତି ରାତିରେ ବିଲ ଜଗିବାକୁ ଯାଇଥିଲେ। ଗୋରୁ ବିକ୍ରି କରିବାକୁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ବୃଦ୍ଧ ମୃତ। ଶବ ଉଠାଇବାକୁ ମନା କରୁଛନ୍ତି ଗାଁ ଲୋକେ। ବଲାଙ୍ଗୀର କଣ୍ଟାବାଞ୍ଜି ଗୋରୁ ବଜାରକୁ ଦୁଇଟି ଗୋରୁ ବିକ୍ରି କରିବାକୁ ଯାଉଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ସକାଳୁ ଧାମନଡଙ୍ଗା ଛକରେ ଟ୍ରକ୍ ଧକ୍କାରେ ଗୋରୁ ବେପାରୀଙ୍କର ମୃତ୍ୟୁ ହୋଇଛି। ପୁରୀ ବେଳାଭୂମିରେ ବାଲୁକା କଳାରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା। ଉପରାଷ୍ଟ୍ରପତି ନିର୍ବାଚନ ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ତିଆରି କରିଛନ୍ତି। ଏହି କଳାକୃତିରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ପ୍ରତିକୃତି ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି। ଖାଦ୍ୟନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଏମ୍କେସିଜି ମେଡିକାଲ ଇଏନ୍ଟି ବିଭାଗରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ଖାଦ୍ୟନଳୀରୁ 9 ଇଞ୍ଚର ଏକ ଦାନ୍ତକାଠି ବାହାର କରାଯାଇଛି। ଅସାବଧାନତା ଯୋଗୁଁ ବୃଦ୍ଧ ଜଣକ ଦାନ୍ତକାଠିଟିକୁ ଗିଳି ଦେଇଥିଲେ। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଗୁରୁବାର ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।